ତ hey, hello everyone, welcome back to my YouTube channel Sabnam's World. So guys, ଟିକେ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ। ତ ଆଜି କେହି କ୍ୟାମେରାମ୍ୟାନ୍ ବଗେରା ନାହାନ୍ତି। ମୋ ରିସେଣ୍ଟଲି ମୋର ରିଙ୍ଗ ଲାଇଟ୍ ବି ଟିକେ ନାକୁ ଇଞ୍ଜର୍ଡ ହେଇଯାଇଛି, ଯେଉଁଥି ଫଳରେ କି ମୋତେ ଷ୍ଟାଣ୍ଡ ଭାବରେ ଏଇଠି ଥୋଇକି କରିବାକୁ ପଡ଼ୁଛି। ତ ଛାଡ଼, ସେଗୁଡ଼ାକ ଛାଡ଼। ଆଜିର ଟପିକ୍ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ମୁଁ ଆଜି ଗୋଟେ ୟୁଟ୍ୟୁବରୁ ଦେଖିଛି, ଗୋଟେ ଆଡ୍ ନୁହେଁ, ଗୋଟେ ଭିଡ଼ିଓ ଦେଖିଥିଲି। ଭିଡ଼ିଓରେ ସିଏ 7 ଡେଜ୍ର ଚ୍ୟାଲେଞ୍ଜ ନେଇଥିଲା। ମୁଁ 7 ଡେଜ୍ ଚ୍ୟାଲେଞ୍ଜ ମୁଁ ବି ନେବି। ତ ଚାଲନ୍ତୁ, ବିନା ଡେରି କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ୟାର ଇଏ ହଁ, ତ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର ବି କରିଦେବେ ଗୋଟେ ଯୋଡ଼େ ଦୟାରେ। ତ ବିନା ଡେରି କରିକି ଚାଲନ୍ତୁ ଯିବା, let's get started you. ଚାଲ, ଫାଷ୍ଟ ମୁଁ ଇନଗ୍ରିଡ଼ିଏଣ୍ଟ ସବୁ କ'ଣ କ'ଣ ୟୁଜ୍ କରିଛି ସେଗୁଡ଼ାକ ଦେଖେଇ ଦେଉଛି। ଦେନ୍ ମୁଁ ଆପଣମାନଙ୍କୁ ସେୟାର କରିବି କେତେ 7 ଡେଜ୍ର ରେଜଲ୍ଟ ଆପଣମାନଙ୍କୁ ଦେବି। ତ ମୋତେ ଏଟାରେ ବିଶ୍ୱାସ ହେଉନଥିଲା ଏଟାରେ ହବ କି ନ ହବ। ତ ଚାଲ ଦେଖିବା, ଟ୍ରାଏ କରିବା ହେଉଛି କି ନାହିଁ। ସେଟା ତ ରେଜଲ୍ଟ ଆସି ସାରିଲା ପରେ ହିଁ ଜଣାପଡ଼ିବ। ତ ବିନା ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଯିବା। You let's go.
So guys, ମୁଁ ଏଠି ଟିକେ ନାକୁ ନେଲି ମନ୍ଦାର ଫୁଲ ଆଉ ପତ୍ର, ଦେନ୍ କଢ଼ି ପତା, ଯେଉଁଟାକି ଭେସୁଙ୍ଗା ପତ୍ର। ଦେନ୍ ମୁଁ ଟିକେ ନାକୁ ଏଠି ପାଣିରେ, ସେ ତଳ ପ୍ୟାନ୍ଟା ଗରମ ଥିଲା, ତାପରେ ମୁଁ ଆଡ଼୍ କଲି ମେଥି, ଦେନ୍ କଳା ଜିରା। ଏତିକି କରିକି ଭଲସେ ତାକୁ ବଏଲ୍ କରିଦେଲି, ଯେଉଁଟାରେ କି ପୁରା କଲର୍ ଦେଖିପାରୁଥିବେ ଆପଣମାନେ, ଡାର୍କ ରେଡ଼୍ ହେଇଗଲାଣି, ମାନେ ନାଲି ଚା ଟାଇପ୍ର କଲର୍ ହେଇଗଲାଣି। ତ ତାକୁ ଥଣ୍ଡା ହେଇସାରିଲା ପରେ ମୁଁ ଏ ସ୍ପ୍ରେ ବଟଲ୍ ଭିତରେ ଆପ୍ଲାଏ କରିଦେଲି। ଦେନ୍ ଫାର୍ଷ୍ଟ ଡେ ଦିନ ମୁଁ ଦେଖାଉଛି ଆପଣମାନଙ୍କୁ କେତେ ମୁଁ ଆଗ ଚେନ୍ଦେରି ହେଇଗଲିଣି। ଆଗ ତକ ମୋର ପୁରା ଚେନ୍ଦା ହେଇଗଲାଣି, ବହୁତ ଚୁଟି ବି ଝଡ଼ୁଥିଲା, ଝଡ଼ିକି ସରୁ ହେଇଯାଉଥିଲା। ତାପରେ କ'ଣ ଡେ ୱାନ୍ରେ ମୁଁ ଷ୍ଟାର୍ଟିଂ ଆଜି ହିଁ କଲି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆଉ ୟାକୁ ୟୁଜ୍ କଲା ପରେ ଭଲସେ ମୁଁ ଆଗ ମୋ ହେଡ଼୍କୁ ମସାଜ ଦେଉଛି, ଦେନ୍ ଯାଇକି ତେଲ ବି ଲଗାଅ ଆପଣମାନେ। ହେଡ଼୍ ମସାଜ ଦେବାଟା ଜରୁରୀ। ତେଲ ବହୁତ ବହୁତ ଲଗା, ୟା ସପ୍ତାହରେ ଥରେ ଲେଖେ ବି ହେଉନା କାହିଁକି, ଯେଉଁଦିନ ହେୟାର୍ ୱାଶ୍ କରୁଛ ସେଇଦିନ ହିଁ ହେଉନା କାହିଁକି ଲଗାଅ, ନହେଲେ ନାହିଁ ଚୁଟି ଟୋଟାଲି ଝଡ଼ିକି ମୋ ଭଳିଆ ଆହୁରି ପତଳା ହେଇଯିବ। ମୋର ଆକ୍ଚୁଆଲି ଆଗରୁ ମୋଟା ଥିଲା, ତ ସେଥିଲାଗି ମୋତେ ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି। ଡେ 2, ଏବେ ଡେ 2ରେ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ କେତେ ଜଲ୍ଦି ଜଲ୍ଦି ମୋର ୱାନ୍ ୱିକ୍ ହେଇଗଲା, ସେଇଟା ବି ମୋତେ ଜଣାପଡ଼ିଲାନି। ତ ହ୍ୟାଲୋ ଗାଇଜ୍, ଡେ 3ରେ ଆପଣମାନଙ୍କର ସ୍ୱାଗତ। ତ ଡେ 3ରେ ଆମେ କିଛିଟା ଭଲସେ ଟ୍ରାଏ କରିବା। ଆଉ ହଁ, ଆପଣମାନଙ୍କୁ କହିବାକୁ ଭୁଲିଗଲି, ଆପଣମାନେ ସଦାବେଳେ ବେଣୀ କରିକି ହିଁ ରଖନ୍ତୁ ଚୁଟିକୁ, ବେଶୀ ସେ ମୋଟା ହେବ। ଆଉ ଏମିତି ମୋ ମାମା କୁହେ, I don't know ତା'ର ଲଜିକ୍ କ'ଣ କ'ଣ ନୁହେଁ, ମୁଁ ଠିକ୍ସେ ଜାଣିନି, ବଟ୍ ମାମା କୁହେ। ଯେତେବେଳେ ମାମା ମୋର ହେୟାର୍ କେୟାର କରୁଥିଲା, ସେତେବେଳେ ହିଁ ମୋ ଚୁଟି ଆହୁରି ମୋଟା ଥିଲା, ଘଞ୍ଚ ଜଙ୍ଗଲ ହେଇଯାଇଥିଲା। ତ ଏବେ ମୁଁ ବହୁତ ଝଡ଼ିଗଲାଣି, ସେଥିଲାଗି ମୁଁ ଏଇ ନୁସ୍କାଟା ଟ୍ରାଏ କରିଥିଲି। ଇଫେକ୍ଟ ବି ବହୁତ କରୁଛି ଏଇଟା। ଆପଣମାନେ ବି ଚାହିଁଲେ ଟ୍ରାଏ କରିବେ, ଆଉ ଟ୍ରାଏ କଲେ ନିହାତି ମୋତେ ଜଣାଇବେ।
ମୁଁ ମୋ ହେୟାର ଆଉ ହେୟାର ଏତେ ବି ଇଏ ନେଉନଥିଲି, ବହୁତ ହି ବେବି ହେୟାର ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ମୋତେ ମୋଟା ବି ଲାଗୁଛି, ସେଥିଲାଗି ମୁଁ ହେୟାର ୱାଶ୍ କରିଥିଲି ବୋଲିକା ମୁଁ ଛାଡ଼ି ଦେଇଥିଲି। ତ କିଛି ଟାଇମ୍ ମୁଁ ଇଏ ପକାଉନଥିଲି। ଦେନ୍ ଆଜି ହେଉଛି ଡେ 5। ଡେ 5ରେ ଚାଲନ୍ତୁ ଯିବା ପକାଇବା। ମୁଁ ଏଇ ତଳେ ମେଥି ଗୁଡ଼ା ବି ପକେଇଛି। ଆଉ ହଁ, ଯେଉଁମାନଙ୍କର ବି ଥଣ୍ଡା ପ୍ରୋବ୍ଲେମ୍ ଅଛି, ସିଭିଅର୍ ଥଣ୍ଡା ବଗେରା, ଏଗୁଡ଼ାକ ତ ସମସ୍ତେ ଆଭଏଡ଼ କରିବେ, because ମୁଁ ରାତିରେ ଲଗାଉଥିଲି, ସେଥିଲାଗି ମୋତେ ଥଣ୍ଡା ହେଇଯାଇଥିଲା। ଆଉ ସେ 3 ଦିନ ହେଇଥିଲା ବି ଛାଡ଼ି ଦେଇଥିଲି, ଟିକେ ନାକୁ ତଣ୍ଟି ବସିଯାଇଥିଲା। ତ ଆପଣମାନେ ଦେଖି ଚାହିଁ କରିବେ, because ଏଇଟା ବହୁତ ବହୁତ ଥଣ୍ଡା ଜିନିଷଟା। ଆଉ ରାତିରେ ନ ଲଗେଇକି, ମୋ ଭଳିଆ ରାତିରେ ଲଗେଇକି ଭୁଲ ନ କରିକି ଦିନରେ ଲଗେଇବାକୁ ଟ୍ରାଏ କରନ୍ତୁ, ସେଟା ବି ସୂର୍ଯ୍ୟକିରଣଙ୍କ ତଳେ, ମାନେ ଆଲୋକ ତଳେ। ଆଉ କ'ଣ ନାହିଁ, ଆଉ ଏତିକି। ଚ୍ୟାଲେଞ୍ଜ ମୁଁ ଏଇଠୁ ହିଁ ବନ୍ଦ କରୁଛି। ଆଉ ମୁଁ ଆଗକୁ ବିଲକୁଲ ବି ଏ ଗନ୍ଧୁରା ତେଲ ଲଗେଇ, ଗନ୍ଧୁରା ପାଣି ଲଗେଇ ପାରିବିନି। ଏବେ ହିଁ ହେୟାର ୱାଶ୍ କରିଥିଲି ୟାର, ସବୁ ଗଲା। ହେଲେ ଏଗୁଡ଼ାକ ଲଗେଇବାକୁ ଏତେ ସ୍ମେଲ୍ ହେଉଛି, 5 ଦିନରେ ଏତିକି ବାଜେ ସ୍ମେଲ୍ ହେଇଛି, but first, second, third, four ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା, ଏତେ ବି ଖରାପ ନଥିଲା, ମାନେ ସ୍ମେଲ୍ ହେବାର ହିଁ ନାଁ ଧରୁନଥିଲା। ବଟ୍ ଯେଉଁ 3 ଦିନ ମୁଁ ଛାଡ଼ିଦେଲି, ଲଗେଇଲିନି, ତା ପରଦିନ ଲଗେଇଲା ବେଳକୁ ଇଏ ଏତେ ଧୋକା ଦେଲା ମୋତେ, ଏତେ ରେଟ୍ରେ ଧୋକା ଦେଲା। ଆପଣମାନେ ଯଦି ଚାହିଁବେ ତ କି ମୁଁ ଏଇଗୁଡ଼ାକ ପକେଇଛି ବୋଲିକା ସ୍ମେଲ୍ ହେଉଛି କ'ଣ, ମୁଁ ଠିକ୍ସେ ଜାଣିନି। ପାଣିରେ କରିଛୁ, ସେଥିଲାଗି ବି ସ୍ମେଲ୍ ହେଇପାରେ, ବଟ୍ ଇଫେକ୍ଟ ବହୁତ କରୁଥିଲା, ଦେଖିପାରୁଥିବେ। ମୋ ଚୁଟି ଆଉ ଟିକେ ଅଧିକ ମୋଟା ହେଇଯାଇଛି, ଆଉ ଲମ୍ବା ତ ଠିକ୍ଠାକ୍ ଅଛି, ଲମ୍ବାରେ ବେଶୀ ବେଶୀ କିଛି ଲମ୍ବା ନାହିଁ। ତ ଦେଖନ୍ତୁ ଆପଣମାନଙ୍କୁ ଟ୍ରାଏ କରିବାର ଅଛି କି ନାହିଁ। ମୁଁ ତ ନେକ୍ସଟ ଟାଇମ୍ ଆଉ କେବେ ଏଇ ପାଣିରେ ଟ୍ରାଏ କରିବିନି, ଯଦି କରିବି ମୁଁ ତେଲ ପକେଇକି କରିବି। ସେଇଟା ବି ଆଉ ଗୋଟେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନେକ୍ସଟ କଲେ। ବଟ୍ ଇଏ ଯେଉଁ ଘଟିଆ ଆଇଡ଼ିଆ ମୁଁ ୟୁଜ୍ କରିବିନି ୟାର। ମୁଁ ବହୁତ ସିଦ୍ଧତର ସହିତ ଏଇଟା ଦେଖିକି କରିଥିଲି, ବଟ୍ ଛାଡ଼, ଗୁଡ୍ ବାଏ। ହଉ, ଆପଣମାନଙ୍କୁ କେମିତି ଲାଗିଲା ଆଉ କେଉଁମାନେ ଆଗରୁ ଏରା ସବୁ କରିସାରିଛନ୍ତି, ମାନେ ଏଇ ନୁସ୍କାଟା ଆପ୍ଲାଏ କରିସାରିଛନ୍ତି ନିଜ ମୁଣ୍ଡରେ, ଇଫେକ୍ଟିଭ୍ ହେଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।